ଜୁନ୍ 2ରୁ ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା ଟିକା କମ୍ପାନୀମାନେ ଟିକା ଦେବା ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ବର୍ତ୍ତମାନ ଯାହା ଟିକା ମହଜୁଦ ଅଛି ତାହା ଆସନ୍ତାକାଲି ପର୍ଯ୍ୟନ୍ତ ହିଁ ଯିବ। ଟିକା ନଥିବାରୁ ଆସନ୍ତାକାଲି ପରଠାରୁ 18ରୁ 44 ବର୍ଷ ବ୍ୟକ୍ତିଙ୍କ ପାଇଁ ଟିକାକରଣ ପ୍ରକ୍ରିୟାକୁ ବନ୍ଦ ରଖାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 3 ତାରିଖରେ ଓଡ଼ିଶାକୁ 3,05,460 କୋଭିସିଲ୍ଡ ଟିକା ଆସିବ। ଏହା 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। ସେପରି ଆସନ୍ତା 6 ତାରିଖରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ଆସି ପହଞ୍ଚିବ। ଏ ସମସ୍ତ ଟିକା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଯୋଗାଇ ଦିଆଯିବ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ଲକ୍ଷ୍ମୀଧର, ବର୍ତ୍ତମାନ ସୁଦ୍ଧା ଟିକା କମ୍ପାନୀମାନେ ମଧ୍ୟ ଟିକା ଦେବା ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତେଣୁ ଇଏ ଜୁନ୍ 2ରୁ ଯଦି କହିବା ରାଜ୍ୟରେ ବନ୍ଦ ରହିବ 18+ ଟିକାକରଣ, କାରଣ ଟିକାର ଅଭାବ ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ 18ରୁ 44 ବର୍ଗ ଲୋକ ଅଛନ୍ତି ସେମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ହିଁ ଟୀକା କିଣିକିରି ଟୀକା ଦଉଛନ୍ତି। ତେଣୁ କମ୍ପାନୀ ମାନଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପ୍ରକାର ଆଉ ଟୀକା ପାଇନାହାନ୍ତି। ଯାହା ପ୍ରଥମ ପର୍ଯ୍ୟାୟ ଟୀକା ଆସିଥିଲା ସେତିକି ଟୀକାରେ ଟୀକାକରଣ କରାଯାଉଥିଲା। ଯଦି ଆମେ ଦେଖିବା ଗତକାଲି ରାତି ସୁଦ୍ଧା ଯାହା ଟୀକାର ଉପସ୍ଥିତି ଥିଲା, କୋଭାକ୍ସିନ ମାତ୍ର 14,650 ଟୀକା ରହିଛି ଏବଂ କୋଭିସିଲ୍ଡ 42,730। ତେଣୁ ଏଇ ଯୋଉ ଏତିକି ମାତ୍ର ଟୀକା ଅଛି 14,000 ଏବଂ ଇଏ 42,000 ଟୀକା ଅଛି, ଆକୁ ଆଜି କିଛି ଟୀକା ଦିଆଯାଇଛି ଆଉ ଗତକାଲି ମଧ୍ୟ କିଛି ଟୀକା ଦିଆଯିବ। ତେଣୁ ଏଇ 2 ଦିନ ପରେ ଆଉ ରାଜ୍ୟ ସରକାରଙ୍କ ପାଖରେ ଟୀକା ନାହିଁ ଏ 18-44 ବର୍ଗ ଟୀକା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ବି କମ୍ପାନୀ ମାନେ କିଛି ଟୀକା ପଠେଇବା ପାଇଁ ରାଜ୍ୟ ସରକାରଙ୍କୁ ସୂଚନା ଦେଇନାହାନ୍ତି। ରାଜ୍ୟ ସରକାର ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ସହିତ ସମ୍ପର୍କ ଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କେବେ କଣ ଟୀକା ଦେବେ ତାହା ଜଣାଇ ନାହାନ୍ତି। ଦ୍ୱିତୀୟତଃ କୋଭାକ୍ସିନ ଟୀକା ପ୍ରାୟ 3 ଲକ୍ଷ ଟୀକା ବଳକା ଅଛି। ଦ୍ୱିତୀୟ ଡୋଜ ଦେବା ପାଇଁ ଯେତିକି ଦରକାର ତାଠାରୁ 3 ଲକ୍ଷ ଡୋଜ ବଳକା ଅଛି। ତେଣୁ ଏଇ ଯୋଉ ଯେହେତୁ ଭୁବନେଶ୍ୱର କେବଳ କୋଭାକ୍ସିନ ବ୍ୟବହାର ହଉଛି, ଟୀକା ଦିଆଯାଉଛି, ସେଇଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜେ କେନ୍ଦ୍ରକୁ ଚିଠି ଲେଖିଥିଲେ 2 ଦିନ ତଳେ ଯେ ଆମକୁ ଅନୁମତି ଦିଆଯାଉ, ଯୋଉ କେନ୍ଦ୍ର ସରକାର ଯୋଉ ଟୀକା ଦେଇଛନ୍ତି କୋଭାକ୍ସିନ ସେଟା ବଳିଛି 3 ଲକ୍ଷ ଡୋଜ, ତାକୁ ନଷ୍ଟ ନ ହେବା ପୂର୍ବରୁ ଆପଣମାନେ ପରମିସନ ଦେଲେ ଆମେ ତାକୁ ଋଣ ଆକାରରେ 18ରୁ 44 ବର୍ଗ ଲୋକଙ୍କୁ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର କମ୍ୟୁନିକେସନ ମଧ୍ୟ ଦିଆଯାଇ ନାହିଁ ତାକୁ ବ୍ୟବହାର ପାଇଁ। ଯଦି ସେ ବ୍ୟବହାର ପାଇଁ ଅନୁମତି ଦିଆଯାଏ ତାହେଲେ ଭୁବନେଶ୍ୱରରେ କୋଭାକ୍ସିନ ଟୀକାକରଣ ହେଇପାରିବ, ଚାଲିପାରିବ, କିଛି ଅସୁବିଧା ହେବ ନାହିଁ। ତେଣୁ ଉଭୟ କମ୍ପାନୀ ଏବଂ କେନ୍ଦ୍ର ସରକାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି କମ୍ୟୁନିକେସନ ହେଇନାହିଁ ରାଜ୍ୟ ସରକାରଙ୍କୁ, ଯୋଉଥିପାଇଁ ବର୍ତ୍ତମାନ ଜୁନ 2 ତାରିଖରୁ ଟୀକାକରଣ ବନ୍ଦ ହେବାକୁ ଯାଉଛି। କାରଣ ଟୀକାର ଅଭାବ ରହିଛି। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଟୀକା କିଣିକିରି 18-44 ବର୍ଗ ଲୋକଙ୍କୁ ଟୀକା ଦଉଛନ୍ତି।
ବିଲକୁଲ, ଏବଂ ଆପଣ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ କି ବର୍ତ୍ତମାନ ପୁରା କେନ୍ଦ୍ର ସରକାର ମଧ୍ୟ ଯେତେବେଳେ ଟୀକା ଯୋଗାଇ ଦେବେ ସିଏ ତ ରହିବ, ଏବଂ ନିଜେ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯୋଗାଯୋଗ କରିବା ପାଇଁ ଯେଉଁ ଟୀକା କମ୍ପାନୀ ଗୁଡ଼ିକ ରହିଛନ୍ତି ସେମାନଙ୍କ ସହିତ ଯଦି ଯୋଗାଯୋଗ ହୋଇଯାଉଛି ତ ଆମେ କିଛି ଅନୁମାନ କରିପାରିବା କି ଲକ୍ଷ୍ମୀଧର, କାହିଁକିନା ଜୁଲାଇ ଭିତରେ ଯେଉଁ ଏ ଯେଉଁ ବହୁତ ବଡ଼ ବର୍ଗଟି ରହିଛନ୍ତି 18ରୁ 44 ବର୍ଷ ବର୍ଗ ଯେଉଁ ରହିଛନ୍ତି ଏଥିରେ ଜନସଂଖ୍ୟା ଅଧିକ, ତେଣୁ ଏମାନଙ୍କୁ ବି ବହୁତ ଶୀଘ୍ର ଟୀକାକରଣ କରାଯିବା ଦରକାର। ଏବଂ ପୂର୍ବରୁ ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ କି ଥର୍ଡ ୱେଭ୍କୁ ଯଦି ଆମେ ମାତ୍ ଦେଇପାରିବା ତାହେଲେ ଟୀକାକରଣ ଦ୍ୱାରା ହିଁ ଦେଇପାରିବା। ତ ଇଏ ପ୍ରକ୍ରିୟା ଆଗକୁ କେମିତି ତ୍ୱରାନ୍ୱିତ ହେଇପାରିବ ଏବଂ ଯେଉଁମାନେ ବର୍ତ୍ତମାନ ଟୀକା ନେଇପାରି ନାହାନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇଛନ୍ତି 18 ପ୍ଲସ୍ରେ ସେକେଣ୍ଡ ଡୋଜ୍କୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ସମସ୍ୟା ରହିବ କି ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଟୀକା କରୁଛନ୍ତି, ଟୀକା ନାହିଁ, ତେଣୁ ଉଭୟ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ବାଧାପ୍ରାପ୍ତ ହବ। ସେଇ ସେକେଣ୍ଡ ଡୋଜ୍ ବାଧାପ୍ରାପ୍ତ ନ ହେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଯେ ଯଦି ଅନୁମତି ଦିଅନ୍ତୁ ଆମେ ତାକୁ ବ୍ୟବହାର କରିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ୟୁନିକେସନ ଆସିନାହିଁ। ଦ୍ୱିତୀୟତଃ ହଉଛି ଯୋଉ ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କଣ କରାଯିବ, ସେକେଣ୍ଡ ଡୋଜ୍ ବି ବାଧାପ୍ରାପ୍ତ ହବ, ସେଥିରେ କିଛି ମାନେ କହିହବ ନାହିଁ, ଯେହେତୁ ଟୀକା ଆସିଲେ ଯାହା ହିଁ କରାଯିବ। ଏବଂ ସବୁଠୁ ବଡ କଥା ହେଲା ଏ ଯୋଉ ତୃତୀୟ ଲହର ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଏବଂ ବିଶେଷଜ୍ଞ ମାନଙ୍କର ମଧ୍ୟ ବୈଠକ ନେଇଥିଲେ, ସେମାନେ ସମସ୍ତେ ବିଶେଷଜ୍ଞ ମାନେ ପରାମର୍ଶ ଦେଇଛନ୍ତି ସରକାରଙ୍କୁ ଯେ ଲକଡାଉନ ଟା ପରମାନେଣ୍ଟ ସଲ୍ୟୁସନ ନୁହେଁ। ଯଦି ଟୀକାକରଣ 100ରୁ 100% କରିଦିଆଯିବ ତାହେଲେ ତୃତୀୟ ଲହର ଯୋଉ ଆସୁଛି ତାହା ବିଶେଷ ପ୍ରଭାବ ପକେଇବ ନାହିଁ ଏବଂ ଏପରିକି ବାହାର ଦେଶରୁ ମଧ୍ୟ ଟୀକା ଆଣିକି ଟୀକାକରଣ କରିବା ପାଇଁ ସେମାନେ ମଧ୍ୟ ପରାମର୍ଶ ଦେଇଛନ୍ତି, ଯୋଉଥିପାଇଁ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କରିଛନ୍ତି। ତେଣୁ ଗ୍ଲୋବାଲ ଟେଣ୍ଡରରେ କମ୍ପାନୀ ମାନଙ୍କର ଅନୁରୋଧ ଏବଂ ବାତ୍ୟା ପାଇଁ ରାଜ୍ୟ ସରକାର ଆଉ 7 ଦିନ ଘୁଞ୍ଚେଇଛନ୍ତି। ଜୁନ 4 ତାରିଖରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବ, ଜଣାପଡିବ ପ୍ରକୃତରେ କେତେ ଜଣ ବିଡର ବାହାରୁ କେତେଟା କମ୍ପାନୀ ଇଣ୍ଟରେଷ୍ଟ ନେଉଛନ୍ତି, ଇଚ୍ଛା ରଖିଛନ୍ତି ଟୀକା ଦେବା ପାଇଁ, ରାଜ୍ୟ ସରକାର ଟୀକା କିଣିକି ଆଣି ଦେବା ପାଇଁ ଅଲରେଡି ବିଡ୍ କରିଛନ୍ତି।
ବିଲକୁଲ ଏବଂ
ତେଣୁ ଯଦି ସେଭଳି କ୍ଷେତ୍ରରେ ଟୀକା ଆସି ପହଞ୍ଚିଲା ତାହେଲେ ଆମେ ଅନୁମାନ କରିବା ଯୋଉ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି ଯୋଉ ଟୀକାକରଣ କରିବା ପାଇଁ, ପ୍ରାୟ ଯୋଉ ଆପଣଙ୍କର 18ରୁ 44 ବର୍ଷ ପ୍ରାୟ 2 କୋଟି ଲୋକ ଆବଶ୍ୟକ ଟୀକା ଦେବା ପାଇଁ।
ହଁ ହଁ ବିଲକୁଲ। ଏବଂ ଯେହେତୁ ଜୁନରେ ବି ସେରମ୍ 10 କୋଟି ଡୋଜ୍ ଟୀକା ଦେବ ବୋଲି ଜଣାପଡ଼ିଛି ଦେଶକୁ ଏବଂ ଭାରତକୁ ଆସିବ, ଏବଂ ତା ଛଡ଼ା ଜୁଲାଇ ଶେଷ ସୁଦ୍ଧା 20ରୁ 25 କୋଟି ଏବଂ ଅଗଷ୍ଟ ସେପ୍ଟେମ୍ବର 30 କୋଟି ଟୀକା ମଧ୍ୟ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତ ଏଥିରୁ ଆମେ ଆଶା କରିପାରିବା, ଯଦି ଆମ ହାତରେ ବା କେନ୍ଦ୍ର ସରକାରଙ୍କ ପାଖରେ ଯଦି ମହଜୁଦ ରହୁଛି ଟୀକା ବା ଟୀକା, ଯେମିତିକି ପୂର୍ବରୁ ମଧ୍ୟ ଟୀକାକରଣ ଯେଉଁ କମ୍ପାନୀମାନେ ତିଆରି କରୁଛନ୍ତି, ସେମାନେ ବି ଦିନରାତି ଏକ କରିକି ଲାଗିଛନ୍ତି କେମିତିକି ଟୀକା ଅଧିକ ପରିମାଣରେ ତିଆରି କରାଯାଇପାରିବ। ଯଦି ଏତିକି ମାତ୍ରାରେ ଟୀକା ଜୁନ୍ ଏବଂ ଜୁଲାଇ ଶେଷ ବେଳକୁ ଆସିଯାଉଛି, ତାହେଲେ ହୁଏତ ଟୀକାକରଣ ପ୍ରକ୍ରିୟା ଆଉ ଆଗକୁ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଟିକେ ବାଧାପ୍ରାପ୍ତ ହେବା ପାଇଁ ଯାଉଛି। 18ରୁ 44 ବର୍ଷ ବର୍ଗ ଯେଉଁମାନେ ରହିଛନ୍ତି, ଟୀକାକରଣ ଯେଉଁମାନଙ୍କର ହେଇନାହିଁ, ଜୁନ୍ 2ରୁ 18ରୁ 44 ବର୍ଷ ବର୍ଗଙ୍କର ଟୀକାକରଣକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ପାଇଁ ନିଆଯାଇଛି। କିନ୍ତୁ ଏବେ ବି ଚେଷ୍ଟା ଚାଲିଛି ରାଜ୍ୟ ସରକାରଙ୍କ ତରଫରୁ କେମିତି ଆଗକୁ ଏ ପ୍ରକ୍ରିୟାକୁ ତୁରନ୍ତ ଆରମ୍ଭ କରାଯିବ ଏବଂ ତ୍ୱରାନ୍ୱିତ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ।